ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବିସ୍ଫୋରଣ ଘଟଣାର ନୂଆ ମୋଡ଼। ଘଟଣାକୁ ସପ୍ତାହେ ବିତି ଯାଇଥିଲା ବେଳେ ମାମଲା ସମ୍ପର୍କରେ ମୁହଁ ଖୋଲି ନଥିଲା ପୋଲିସ। କେତେବେଳେ ପ୍ରେମ ସମ୍ପର୍କ ତ ପୁଣି କେତେବେଳେ ପୂର୍ବ ଶତ୍ରୁତାର ଖିଅ ଖୋଜୁଥିଲା। ଶନିବାର ସନ୍ଧ୍ୟାରେ ଏସ୍ପି କେ ଶିଭା ସୁବ୍ରମଣ୍ୟ ମୁହଁ ଖୋଲିଛନ୍ତି। ବିସ୍ଫୋରଣ ପଛରେ ପ୍ରେମ ବ୍ୟାପାର ରହିଥିବା ଇଙ୍ଗିତ କରିଛନ୍ତି। ସେ କହିଛନ୍ତି, ଶ୍ରୀ ସାହୁଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ସହ ପ୍ରେମ ପୂର୍ବ ଶତ୍ରୁତା ଦିଗ ନେଇ ଯାଞ୍ଚ କରିଥିଲୁ। ମାମଲାରେ ପ୍ରେମ ସମ୍ପର୍କ ରହିଥିବା ଖିଅ ମିଳିଛି। ପରସ୍ପର ବୁଝାମଣା ପ୍ରେମ ରହିଥିବା କୁହାଯାଉଥିବା ବେଳେ ବେଙ୍ଗାଲୁରୁର ରାୟପୁର ଲିଙ୍କର ଖୋଳତାଡ଼ ହେଉଛି। ସେପଟେ ଶନିବାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରୀମାଙ୍କର ବୟାନ ରେକର୍ଡ କରାଯାଇଛି। ସ୍ୱାମୀ ସୌମ୍ୟରଞ୍ଜନଙ୍କ ସହ ତାଙ୍କର ସମ୍ପର୍କ, ଘଟଣା ଘଟିବାର ଦିନର ପରିସ୍ଥିତି ସମ୍ପର୍କରେ ରୀମା ଓ ତାଙ୍କର ବାପା ମାଙ୍କୁ ପଚରାଯାଇଛି। ଗତ 23 ତାରିଖରେ ପାର୍ସଲରେ ଆସିଥିବା ବୋମା ବିସ୍ଫୋରଣରେ ରୀମାଙ୍କର ସ୍ୱାମୀ ସୌମ୍ୟଶେଖର ସାହୁ ଏବଂ ଜେଜେମାଙ୍କର ମୃତ୍ୟୁ ହୋଇଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, କଣ ପ୍ରେମ ବ୍ୟାପାର ରହିଛି, କଣ ଖିଅ ମିଳିଲା?
ନିଶ୍ଚିତ ମନୋଜ, ଯେଉଁଭଳି ଭାବରେ ଗତ 23 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବ୍ରହ୍ମପୁର ସ୍ଥିତ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ଘରେ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା, ତାକୁ ନେଇକି ସାରା ଅଞ୍ଚଳ କାହିଁକି କହିବା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ତେବେ ଏଥିରେ ଯୋଉ ନବବିବାହିତ ପୁତ୍ର ସୌମ୍ୟଶେଖର ଏବଂ ସମ୍ପର୍କୀୟ ଜେଜେମା ଜିଆମଣିଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତେବେ ଅନ୍ୟପଟେ ନବବଧୂ ଯୋଉ ରହିଥିଲେ ତାଙ୍କୁ ଗୁରୁତର ଅବସ୍ଥାରେ ଏସସିବି ମେଡିକାଲରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଚିକିତ୍ସା ଚାଲିଛି। ତେବେ ଏନେଇ ଗତକାଲି ପାଟଣାଗଡ଼ର ଏକ ସ୍ୱତନ୍ତ୍ର ଟିମ୍ ରୀନାଙ୍କ ପାଖକୁ ଯାଇକି ତାଙ୍କୁ ପଚରାଉଚରା କରିଛି ଏବଂ ରୀନାଙ୍କ ସହିତ ପୂର୍ବରୁ କାହାର ଶତ୍ରୁତା ଥିଲା କି, ତାଙ୍କ ସହିତ ପୂର୍ବରୁ କାହାର ପ୍ରେମ ସମ୍ପର୍କ ଥିଲା କି, ଏନେଇକି ତନ୍ନ ତନ୍ନ ପଚରାଉଚରା କରିଛି। ତେବେ ଦୁଇ ପଟୁ ପୋଲିସ ପ୍ରଥମେ ତଦନ୍ତ ଆରମ୍ଭ କରିଛି। ପ୍ରଥମେ ସୌମ୍ୟଶେଖରଙ୍କ ପଟୁ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା ଯେ ତାଙ୍କର କୌଣସି ପ୍ରେମ ସମ୍ପର୍କ ଥିଲା କି, ଅନ୍ୟପଟେ ରୀନାଙ୍କର କୌଣସି ପ୍ରେମ ସମ୍ପର୍କ ଥିଲା କି। ଏଇ ଦୁଇ ବେସ୍ରେ ପୋଲିସ ତାର ପ୍ରଥମ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତରୁ ଜାଣିବାକୁ ପାଇଛି ଯେ ପ୍ରେମ ହିଁ ଏଇ ଯୋଉ ହତ୍ୟାକାଣ୍ଡ ଘଟିଥିଲା ତାର କାରଣ ବୋଲି ଯାହା ପୋଲିସ ସୂଚନା ଦଉଥିଲା। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ ପୋଲିସ ପାଖରେ ନାହିଁ ଯେ ପ୍ରକୃତରେ କିଏ ଏଇ ପୁରା ଘଟଣା ଘଟାଇଥିଲା। ତେବେ ଏନେଇକି ଯାହା ବର୍ତ୍ତମାନ ଆମ ପାଖରେ ଅପଡେଟ ଆସୁଛି, ଦୁଇ ଜଣଙ୍କୁ ପୋଲିସ ମଧ୍ୟ ପଚରାଉଚରା କରୁଛି ଏଇ ଘଟଣାରେ ସମ୍ପୃକ୍ତି ପାଇଁ। ତେବେ ଯାହା ଜଣା ପଡୁଛି ଯେ ଯୋଉଭଳି ଭାବରେ ପୋଲିସ ପ୍ରଥମରୁ ପ୍ରେମର ଖିଅ ଖୋଜୁଥିଲା ଏବଂ ବେଙ୍ଗାଲୁରୁ ରାୟପୁର ଲିଙ୍କ ଖୋଲତାଡ଼ କରିଥିଲା, ଏପରିକି ଏଇ ଘଟଣାକୁ ନେଇ 24 ଘଣ୍ଟା ପୋଲିସ ତଦନ୍ତ କରୁଥିବା ଯାହା ସୂଚନା ମିଳିଛି। ତେବେ ଯେଉଁଭଳି ଭାବରେ ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପାଟଣାଗଡ଼ର ଜଣେ ମହିଳା ସବ୍ ଇନ୍ସପେକ୍ଟର ତାଙ୍କର ବୟାନ ରେକର୍ଡ କରିଥିଲେ ଏବଂ ଘଟଣା ଘଟିବା ଦିନର ପରିସ୍ଥିତି ଇତ୍ୟାଦି ସମ୍ପର୍କରେ ରୀମା ଓ ତାଙ୍କର ବାପା ମାଙ୍କୁ ମଧ୍ୟ ପଚରାଉଚରା କରିଥିଲା, କିନ୍ତୁ କୌଣସି ମତେ ସ୍ୱାମୀ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଖବର ରୀମାଙ୍କୁ ଜଣାଇ ନଥିଲା। ଏବେ ବି ସ୍ୱାମୀ ସୌମ୍ୟରଞ୍ଜନ ଓ ଜେଜେମା ମେଡିକାଲରେ ଚିକିତ୍ସିତ ରହିଥିବା ତାଙ୍କୁ କୁହାଯାଇଛି। ଯଦିଓ ରୀମା ଭଲରେ କଥାବାର୍ତ୍ତା କରିପାରୁନାହାନ୍ତି, ତଥାପି ଅଧିକାଂଶ ସମୟରେ ସେ ତାଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ଚାହୁଁଛନ୍ତି। ରୀମାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଛି, ତଥାପି ତାଙ୍କୁ ମେଡିକାଲ ନିରୀକ୍ଷଣରେ ରଖାଯାଇ ଘା ଶୁଖିବା ପାଇଁ ଔଷଧ ଦିଆଯାଉଛି। ଘା ଶୁଖିବା ପରେ ପ୍ଲାଷ୍ଟିକ ସର୍ଜରୀ କାର୍ଯ୍ୟ ଆରମ୍ଭ ହେବ ବୋଲି ଯାହା ଏସସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ଯୋଉ ରାୟପୁର ଏବଂ ବାଙ୍ଗାଲୋର ଲିଙ୍କରେ ପ୍ରେମ ସମ୍ପର୍କକୁ ଖୋଜୁଛି, ଏପଟେ ଯୋଉ ବୌଦ୍ଧ ଅଞ୍ଚଳ ରହିଛି, କଣ୍ଟାମାଳ ରହିଛି, ରୀମାଙ୍କର ନିଜର ଗାଁ ରହିଛି, ସେଠି ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ଏଇ ଘଟଣାରେ ଦୁଇ ଜଣଙ୍କୁ ପଚରାଉଚରା କରୁଥିବା ଯାହା ସୂଚନା ମିଳିଛି। କିନ୍ତୁ ଯେହେତୁ ତଦନ୍ତ ପ୍ରଭାବିତ ହେବ, ସେ ନେଇକି ପୋଲିସ ଅଧିକ କିଛି ସ୍ପଷ୍ଟ ସୂଚନା ଦେଉନି।
ପୋଲିସ ତରଫରୁ ସ୍ପଷ୍ଟ ଭାବେ କିଛି କୁହାଯାଉ ନାହିଁ, ଯେହେତୁ ତଦନ୍ତ ଜାରି ରହିଛି ଏବଂ ଇଏ ଲିଙ୍କ କେତେ ବାଟ ପର୍ଯ୍ୟନ୍ତ ରହିଛି, ବାଙ୍ଗାଲୁରୁ, ରାୟପୁର ଏ ସବୁ ଦିଗକୁ ନେଇକି ପୋଲିସର ବର୍ତ୍ତମାନ ତଦନ୍ତ ଜାରି ରହିଛି। କିଭଳି ଭାବେ ଏ ଘଟଣାଟି ଘଟିଲା ଏବଂ କେଉଁମାନେ ଏଥିପାଇଁ ଦାୟୀ, କିଏ ଏ ଘଟଣା ଘଟାଇଛି, ପୂର୍ବ ଶତ୍ରୁତା, ପ୍ରେମ, ଏସବୁ ଦିଗକୁ ନେଇକି ପୋଲିସର ବର୍ତ୍ତମାନ ତଦନ୍ତ ଜାରି ରହିଛି।